ମାନ୍ୟବର ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ନୂଆପଡ଼ା ଉପନିର୍ବାଚନରେ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ଏହି ଅବସରରେ ମୋର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ଗୁରୁଜନ, ମା, ଭଉଣୀ, ଯୁବକ ଭାଇ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ କାଲି ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ହଜାର ହଜାର ସଂଖ୍ୟାରେ ଆସିକି ମୋତେ ସମର୍ଥନ ଜଣାଇଲେ। ଆଜି ମଧ୍ୟ ମୋର ନେତୃମଣ୍ଡଳୀ ମୋ ସହିତ ଆସି ନାମାଙ୍କନ ପତ୍ର ଦାଖଲରେ ସାମିଲ ହେଲେ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏଠିକାର ଦେବା ଦେବୀ, ପୂଜ୍ୟ ପିତା ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆଜିଠୁ ଆମର ଆରମ୍ଭ ହେଲା ଏଇ ଜୟଯାତ୍ରା। ଆପଣମାନଙ୍କର ଆଶୀର୍ବାଦରେ, ନୂଆପଡ଼ା ଜିଲ୍ଲାବାସୀଙ୍କ, ନିର୍ବାଚନ ମଣ୍ଡଳୀବାସୀଙ୍କ ସମସ୍ତଙ୍କର ଆଶୀର୍ବାଦ ସହଯୋଗ ମୁଁ କାମନା କରୁଛି। ସମସ୍ତଙ୍କ ଆଶୀର୍ବାଦରେ, ସମସ୍ତଙ୍କ ସହଯୋଗରେ ମୁଁ ତାଙ୍କର ସେବା କରିବାର ସୁଯୋଗ ପାଇବି। ମୁଦ୍ଦା ତ ଆପଣମାନେ ଜାଣିଛନ୍ତି, ସବୁବେଳେ ବିଜୁ ଜନତା ଦଳ ଜନସେବାରେ ବିଶ୍ୱାସ କରେ, ଆମର ନେତା ଜନସେବାରେ ବିଶ୍ୱାସ କରନ୍ତି ଏବଂ ଆମେ ବିକାଶରେ ବିଶ୍ୱାସ କରୁ। ଆମେ ଜନସେବା ବି କରିଛୁ ଏବଂ ନୂଆପଡ଼ା ଜିଲ୍ଲାକୁ ବିକଶିତ ଜିଲ୍ଲାରେ ପରିଣତ କରିଛୁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ଗଠନ କରିଥିଲେ ସ୍ୱର୍ଗତ ଘାସିରାମ ମାଝୀଙ୍କର ତାଙ୍କର ସମୟରେ ଏବଂ ସେଇ ଦିନଠୁ ନବୀନ ପଟ୍ଟନାୟକ ମହୋଦୟ ଦୀର୍ଘ ଦିନ ହେଲା ନୂଆପଡ଼ା ଜିଲ୍ଲାକୁ ଗୋଟେ ବିକଶିତ ଜିଲ୍ଲାରେ ପରିଣତ କରିପାରିଛନ୍ତି। ତେଣୁ ଆଜି ସେହି ବିକାଶ, ସେଇ ଲୋକଙ୍କ ସହିତ ଯେଉଁ ଜନହିତକର ଯୋଜନା ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରର ବିଫଳତା, ନବୀନ ପଟ୍ଟନାୟକଙ୍କର ସଫଳତା, ଭାରତୀୟ ଜନତା ପାର୍ଟିର ଏଇ ଡବଲ ଇଞ୍ଜିନ୍ ସରକାରର ବିଫଳତା, ତାକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ। ଏଇ ଅଞ୍ଚଳର ଲୋକମାନେ, ଦଳିତ, ଆଦିବାସୀ, OBC ସମସ୍ତ ଶ୍ରେଣୀର ବର୍ଗର ଭାଇମାନେ, ସେମାନେ ଆଜି ଅତିଷ୍ଠ ଅଛନ୍ତି ଭାରତୀୟ ଜନତା ପାର୍ଟିର ଶାସନରେ। ବିଜୁ ଜନତା ଦଳର ସଫଳତାକୁ ମନେ ପକାଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି ଏବଂ ହୃଦୟର ସହିତ ଆଜି ଆମକୁ ସ୍ୱାଗତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗକୁ ଆମର ଜୟଯାତ୍ରା ସଫଳତାର ସହିତ ସମ୍ପନ୍ନ ହେବ ଏବଂ ସମସ୍ତଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ଏଠି ବିଜୟ ହେବ।